ହାଇ, ନମସ୍କାର, ମୁଁ ରିଙ୍କି ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ଚ୍ୟାନେଲକୁ। ଆପଣମାନେ ମୋ ଚ୍ୟାନେଲକୁ ଆସୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। କ'ଣ ଆମ ଭିଡ଼ିଓ ଭଲ ଲାଗୁନି ଆପଣମାନଙ୍କୁ? ମୁଁ ଆଜି ରୋଷେଇ କରିବି, ଚାଲନ୍ତୁ ଦେଖିବା କ'ଣ ରୋଷେଇ କରିବି ଆଜି।
ହ୍ୟାଲୋ।
ଏବେ ମୁଁ ରୋଷେଇ କରିବି। ଏବେ ଚୁଲି ଲଗେଇବି, ତାପରେ ରୋଷେଇ କରିବି। ଆଜି ବର୍ଷା ହେଉଛି ବହୁତ, ସେଥିପାଇଁ ମୋତେ ଥଣ୍ଡା ଲାଗିଛି। କାଲି ବର୍ଷାରେ ଭିଜିଥିଲି ନା, ସେଥିପାଇଁ ଥଣ୍ଡା ଲାଗିଛି ମୋତେ। ଛିଙ୍କ ଛାଡୁନି, ଛିଙ୍କ ଛାଡୁନି। ଏବେ ମୁଁ କଢ଼ା ଧୋଇନି, ତାପରେ ରାନ୍ଧିବି। ଏବେ ମୁଁ ମାଛରେ ହଳଦୀ ଲୁଣ ଦେବି। କଢ଼ା ତାଟିଆ ତାଟିଆ ମାଛରେ ହଳଦୀ ଲୁଣ ଦେବି, ତାପରେ ତେଲ ଦେବା କଢ଼ାରେ। ଏବେ ହଳଦୀ ଲୁଣ ଦେଇଦେବି। ଏବେ ମୁଁ ହଳଦୀ ଦେବି ମାଛରେ। ଓଦା ଯାଅ ନା, ସେଥିପାଇଁ ଜଳୁ ନାହିଁ। ମେଘ ହଉଛି ନା ବୁଝିଲୁ। ମନ ଆ ପଳେ। ଏବେ ମୁଁ ଲୁଣ ପକେଇବି। ଏବେ ମୁଁ ମାଛ ଉଜାଡ଼ିବି। ହେଇସାରିଲାଣି। ମାଛ ଉଜାଡ଼ିବି। ଚୁନା ମାଛ କଢ଼ାରେ ପକଉଛି। ଏବେ ମୁଁ ମାଛ ଉଜାଡ଼ିବି। ମାଛ ହୋଇଗଲାଣି ମାଛ। ତାପରେ ତରକାରୀ ରାନ୍ଧିବି। ଭାଜୁଛି। ଖୋଲ ନାହିଁ।
No, no, no.
ଖୋଲ ରେ ଏ ମା, ଖୋଲ ରେ, ଖୋଲ ଖୋଲ ନାଇଁ ବା। ମୁଁ ଭେଣ୍ଡି
କିସ କରାହବ? ତ ହବ କିସ ତାହେଲେ ତରକାରୀ କିସ କରିବୁ?
ହଳଦୀରେ ଏତେ ଜୋର ମାରି ଦେଇଛି ବା। ମୁଁ ଭେଣ୍ଡି ଭାଜୁଛି।
ହବନି, ଇଏ ହବନି, ହବନି, ଏଇଟା କାଟି ପକେଇଦେବ।
No, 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 no.
ହବନି, ପାରିବୁନି ଦେଖୁନୁ।
ମାନେ ଗୋଟେ ହଳଦୀ ଛିପା କାଢି ତରକାରୀ ରାନ୍ଧିବା। ତାପରେ ଫୁଟଣ ପକେଇବା। ଫୁଟଣ ପକେଇବା ଟିକେ। ତାପରେ ପିଆଜ ପକେଇବା। ଟିକେ ଫୁଟି ସାରୁ, ଫୁଟଣ ବାସ୍ନାଟା ଆସିବ। ଝାଡ଼ ପଡ଼ିଗଲା ନା, ସେଥିପାଇଁ ଛିଙ୍କ ଆସିଗଲା। ମୋ ମା ଏବେ ରୋଷେଇ କରୁଛନ୍ତି। ମୁଁ ଏବେ ରୋଷେଇ କରିନି, କାହିଁକିନା ସକାଳୁ ଖାଇ ନାହିଁ। ଦାନ୍ତ ଘଷିବା ପାଇଁ ଏବେ ଯିବି। ମୋ ମା ଏବେ ରୋଷେଇ କରିବେ। ଏବେ ମୋ ମା ରୋଷେଇ କରୁଛନ୍ତି, କାହିଁକିନା ମୁଁ ପଳେଇ ଆସିନି। ମା ବି ରୋଷେଇ କରୁଛନ୍ତି, ମୁଁ ଏବେ ରୋଷେଇ କରିନି। ଆଉ ଏବେ ଦାନ୍ତ ଘଷିବା ପାଇଁ ଯିବି ମୁଁ।
ଦେଖନ୍ତୁ, ଆମର ମାନେ ମାଛ ଆଇଛି, ମାଛ ଖାଉନାହିଁ କିନ୍ତୁ ବିସ୍କୁଟ ଦେଲାକୁ ଖାଉଛି। ତାକୁ ଯେ ମାଛ ଭଲ ଲାଗେ ସେ ମାଛ ଖାଇବ, ଏଟା ମାଛ ଖାଇବନି। ଆଜି ବାଉଲ ମାଛ ଆଇଛି, ବାଉଲ ମାଛ ଖାଉନାହିଁ। ତ ବିସ୍କୁଟ ଦେଲାକୁ ବିସ୍କୁଟ ଖାଉଛି। ମୋ ମା ଏବେ ବିସ୍କୁଟ ଦେଉଛନ୍ତି ତାକୁ। ମନୁ ଚା ଟିକେ। ବିସ୍କୁଟ ଖାଇସାରିଲା, ତାପରେ ପାଣି ପିଉଛି। ତା ଯେତିକ ପେଟ ପୁରିବା ମାତ୍ର ଖାଇଦିଏ ସେ। ଏତେ ବିସ୍କୁଟ ଅଛି, ବିସ୍କୁଟ ଆଉ ଖାଇଲାନି। ଟିକେ ଖାଲି ବିସ୍କୁଟ ଖାଇଦେଲା, ତାପରେ ଏବେ ପାଣି ପିଉଛି। ମାଛ ବି ଖାଉନି, ମାଛ ଦେଲାକୁ ମାଛ ଖାଉନି। ଦେଖନ୍ତୁ ଆମ ମନୁ କେମିତି ଶୋଇଛି, ମୋ ମାଆକୁ ଧରିକି ଶୋଇଛି, ପୁରା ପେଲିକି ଶୋଇଛି। ଦେଖନ୍ତୁ, କାହିଁକିନା ତା ପେଟରେ ଛୁଆ ଅଛି ନା, କାର ମା କାର ଏବାରକୁ ପଳେଇ ଆସିବେ, ତା ପେଟରେ କାର ହାତ ଲାଗିଯିବ ମା, ସେଥିପାଇଁ ମାଆକୁ ପେଲିକି ଶୋଇଛି। ଦେଖନ୍ତୁ, ଏଠି ତ ମୁଁ ଶୁଏ, ସେଠି ମୋ ଭଉଣୀ ଶୋଇଛି। କେମିତି ଦୁଃଖରେ ଶୋଇଅଛି, କାହିଁକିନା ଏମିତି ବହୁତ ମାନେ ମା ଦେହରେ ହାତ ଦେଇ କେତେ ସୁନ୍ଦର ଶୁଏ, ପୂଜେଇକି କ'ଣ
ନା, ଛୁଆ ମରିଯାଇଛି ନା, ସେଥିପାଇଁ। ଆଉ ଇଏ ବିଲେଇ ଏମିତି ସେମିତି ବିଲେଇ ନୁହେଁ ହେଲା, ବହୁତ ହି ସ୍ପେଶାଲ ବିଲେଇ, ବହୁତ ହି ଖାସ୍, କ'ଣ କହିବି, ବହୁତ ହି ଅଲଗା ବି। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ୟା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାପରେ ଜାଣିପାରିବେ ୟା ବିଷୟରେ ବହୁତ କିଛି କଥା ଅଛି।
ଗାଁ ବିଲେଇ ନୁହେଁ, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଛି? ଯଦି ଭଲ ଲାଗିଛି ମୋ ଭିଡ଼ିଓକୁ ଲାଇକ୍ କରିବେ। କେମିତି ହୋଇଛି ଭିଡ଼ିଓ କମେଣ୍ଟରେ ମୋତେ ଜଣାଇବେ। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ ଏବଂ ସେୟାର ବି କରିବେ।